ସିଂହଦ୍ୱାର ବାମପାଖ ସୂଚନା କେନ୍ଦ୍ର ଉପରେ ଅସ୍ଥାୟୀ ଭାବେ ରଖାଯାଇଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ପୁଣି ଥରେ ତଳକୁ ଖସାଯାଇଛି। ଓଦା ଅଖା ଗୋଡ଼ାଯାଇ ମୂର୍ତ୍ତିର ବେକରେ ବେଲ୍ଟ ବାନ୍ଧି କ୍ରେନ୍ ମାଧ୍ୟମରେ ପ୍ରତିମୂର୍ତ୍ତିକୁ ଉଠାଯାଇଛି। ବଡ଼ଛତା ମଠ ନିକଟରେ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ରଖାଯାଇଛି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ। ଏଠାରେ ପୁଣି ଥରେ ଏକ ସୁରକ୍ଷିତ ସ୍ଥାନକୁ ମୂର୍ତ୍ତିକୁ ସ୍ଥାନାନ୍ତର କରାଯିବ। ପ୍ରତିମୂର୍ତ୍ତି ସ୍ଥାନାନ୍ତର ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ 2015 ନବକଳେବର ସମୟରେ ସ୍ଥାନାନ୍ତର କରାଯାଇଥିଲା। ମେଘନାଦ ପାଚେରୀକୁ ଲାଗିଥିବା ନିର୍ମାଣାଧୀନ କୋଠା ଉପରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ସେତେବେଳେ ଯେଉଁଭଳି ଭାବେ ପ୍ରତିମୂର୍ତ୍ତି ସ୍ଥାନାନ୍ତର କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା। ବିରୋଧୀ ଆନ୍ଦୋଳନ ଧମକ ଦେଇଥିଲେ। ଓଡ଼ିଶାର ଏହି ବରପୁତ୍ରଙ୍କ ପ୍ରତି ଅସମ୍ମାନ କରାଯାଇଥିବାର ଅଭିଯୋଗ ହୋଇଥିଲା। ଦେଶ ସ୍ୱାଧୀନ ହେବାର 13 ବର୍ଷ ପୂର୍ବରୁ ଜାତିର ପିତା ମହାତ୍ମା ଗାନ୍ଧୀ ପୁରୀ ଶ୍ରୀମନ୍ଦିର ନିକଟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏହି ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। 1934 ମସିହା ପରଠାରୁ ଅନେକ ନବକଳେବର ଓ ରଥଯାତ୍ରାର ମୂକସାକ୍ଷୀ ରହିଥିଲା ଏହି ପ୍ରତିମୂର୍ତ୍ତି। ତେବେ ସିଂହଦ୍ୱାର ବାମପାଖ ସୂଚନା କେନ୍ଦ୍ର ଉପରେ ଅସ୍ଥାୟୀ ଭାବେ ରଖାଯାଇଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ପୁଣି ଥରେ ତଳକୁ ଖସାଯାଇଛି ଏବଂ ଓଦା ଅଖା ଗୋଡ଼ାଯାଇ ମୂର୍ତ୍ତିର ବେକରେ ବେଲ୍ଟ ବାନ୍ଧି କ୍ରେନ୍ ମାଧ୍ୟମରେ ପ୍ରତିମୂର୍ତ୍ତିକୁ ଉଠାଯାଇଛି। ବଡ଼ଛତା ମଠ ନିକଟରେ ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ ରଖାଯାଇଛି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିକୁ। ଏଠାରେ ପୁଣି ଥରେ ଏକ ସୁରକ୍ଷିତ ସ୍ଥାନକୁ ମୂର୍ତ୍ତିକୁ ସ୍ଥାନାନ୍ତର କରାଯିବ। ତେବେ ପ୍ରତିମୂର୍ତ୍ତି ସ୍ଥାନାନ୍ତର ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ 2015 ନବକଳେବର ସମୟରେ ସ୍ଥାନାନ୍ତର କରାଯାଇଥିଲା। ମେଘନାଦ ପାଚେରୀକୁ ଲାଗିଥିବା ନିର୍ମାଣାଧୀନ କୋଠା ଉପରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ସେତେବେଳେ ଯେଉଁଭଳି ଭାବେ ମୂର୍ତ୍ତି ସ୍ଥାନାନ୍ତର କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ବିରୋଧୀ ଆନ୍ଦୋଳନର ଧମକ ବି ଦେଇଥିଲେ। ଓଡ଼ିଶାରେ ବରପୁତ୍ରଙ୍କ ପ୍ରତି ଅସମ୍ମାନ କରାଯାଇଥିବା ଅଭିଯୋଗ ବି କରିଥିଲେ। ଦେଶ ସ୍ୱାଧୀନ ହେବାର 13 ବର୍ଷ ପୂର୍ବରୁ ଜାତିର ପିତା ମହାତ୍ମା ଗାନ୍ଧୀ ପୁରୀ ଶ୍ରୀମନ୍ଦିର ନିକଟରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଏହି ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ। 1934 ମସିହା ପରଠାରୁ ଅନେକ ନବକଳେବର ଏବଂ ରଥଯାତ୍ରାର ମୂକସାକ୍ଷୀ ରହିଥିଲା ଏହି ପ୍ରତିମୂର୍ତ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ ପୁରୀ କଲେକ୍ଟର କ'ଣ କହୁଛନ୍ତି।
ସିଟିଜେନ୍, ବୁଦ୍ଧିଜୀବୀ और ଗୋପବନ୍ଧୁ ସାଙ୍ଗରେ जो भी ସମ୍ପୃକ୍ତ ଚିନ୍ତିତ ସୁଧୀଜନକୁ ସାଙ୍ଗରେ ଡିସ୍କସନ୍ କରିଥିଲୁ और ପୁରୁଣା ପାଷ୍ଟରେ जो ବି ଏକ୍ସପିରିଏନ୍ସ ରହିଥିଲା ନବକଲେବର ବେଳେ ସିଫ୍ଟିଂ ବେଳେ, ସେଠାରୁ ଶିଖିକରି ଆମେ ନିଷ୍ପତ୍ତି ନେଲୁ କି ଆମେ ସେ ଷ୍ଟାଚ୍ୟୁକୁ ଡିଗ୍ନିଫାଇଡ୍ ପ୍ଲେସ୍ରେ କେଉଁଠି ରଖିବା। ତ ଭେରିୟସ୍ ଅପସନ୍ସ ଥିଲା ଆମ ପାଖରେ और ସେ ଅପସନ୍ ଭିତରେ ଆମେ ଲାଗିଲା କି ଆମର ଯେତେବେଳେ ସିକ୍ୟୁରିଟି ଜୋନ୍ର ଡିଟେଲ୍ ମାଷ୍ଟର ପ୍ଲାନ୍ ହେବ और ଡେଭଲପମେଣ୍ଟର କାମ ହେବ, ସେତେବେଳେ ନିଶ୍ଚୟ ଆମେ और ପୁନଃ ବସିବୁ। ଲେକିନ୍ ଏବେ ଇମିଡ଼ିଏଟଲି ଆମକୁ ରାମଦେୟା ମନ୍ଦିର और ବଡ଼ ଛତା ମଝିରେ ଜଗହ ବାହାର କଲୁ और ସେଟା ପ୍ଲାଟଫର୍ମ କରିକି ଭଲ ବାତାବରଣରେ ସମସ୍ତଙ୍କର ସହଯୋଗରେ ପ୍ରତିସ୍ଥାପିତ କଲୁ। ସିଟିଜେନ୍।